ଏସ୍ଆରସି ପ୍ରଦୀପ ଜେନାଙ୍କ ସମ୍ବୋଧନ। ରଥଯାତ୍ରା ନେଇ ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। କେବଳ ପୁରୀରେ ଚଳିତ ବର୍ଷ ରଥଯାତ୍ରାର ଆୟୋଜନ କରାଯିବ। ବିନା ଭକ୍ତରେ ବା ଭକ୍ତ ଶୂନ୍ୟ ରଥଯାତ୍ରା ହେବ ଚଳିତ ବର୍ଷ। ସେବାୟତ ଏଥିରେ ସାମିଲ ହେବେ। ତେବେ ଏହି ସମୟ ଭିତରେ ଜରୁରୀକାଳୀନ ସେବାଗୁଡ଼ିକ ଜାରି ରହିବ। ଆବଶ୍ୟକ ସ୍ଥଳେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ରଥଯାତ୍ରା ହେବା ନେଇ କୁହାଯାଇଛି। କୋଭିଡ ନେଗେଟିଭ ଥିବା ସେବାୟତ କିମ୍ବା ଯେଉଁମାନେ ଦୁଇଟି ଡୋଜ୍ ଟିକା ନେଇସାରିଥିବେ, ସେମାନେ ଏହି ରଥଯାତ୍ରାରେ ବା ନୀତି ପରମ୍ପରାରେ ସାମିଲ ହୋଇପାରିବେ। ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରାର ଆୟୋଜନ କରାଯିବ ନାହିଁ। କେବଳ ମନ୍ଦିର ଭିତରେ ଆବଶ୍ୟକ ମୁତାବକ ନୀତିକାନ୍ତି କରାଯିବାକୁ ଅନୁମତି ଦିଆଯାଇପାରିବ। ଅନ୍ୟପଟେ ସୂଚନା ଏବଂ ପ୍ରସାରଣ ବିଭାଗ ତରଫରୁ ସିଧା ପ୍ରସାରଣ କରାଯିବ ରଥଯାତ୍ରାର ଏବଂ ଯେଉଁ ଗଣମାଧ୍ୟମ ଚାହିଁବେ ତାଙ୍କଠାରୁ ଫିଡ୍ ଆଣି ସିଧା ପ୍ରସାରଣ କରିପାରିବେ। କିନ୍ତୁ ପୂର୍ବ ଭଳି ବା ବିଗତ ଅନେକ ବର୍ଷ ଧରି ଯେଉଁଭଳି ଭାବରେ ବିଭିନ୍ନ ଗଣମାଧ୍ୟମ ସେଠାରୁ ଲାଇଭ୍ କରୁଥିଲେ ବା ସିଧା ପ୍ରସାରଣ ମହାପ୍ରଭୁଙ୍କ ଘୋଷଯାତ୍ରାର କରୁଥିଲେ, ତାକୁ ଅନୁମତି ଦିଆଯିବ ନାହିଁ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଟକଣା ରହିବ। ବାହାର ଲୋକଙ୍କୁ ପୁରୀ ଯିବାକୁ ମନା କରାଯାଇଛି ଏବଂ ଯେଉଁମାନଙ୍କର ଜରୁରୀକାଳୀନ କାମ ରହିଥିବ ବା ଘର ରହିଥିବ, ସେମାନେ ଆବଶ୍ୟକ ସ୍ଥଳେ ଅନୁମତି ନେଇ ପୁରୀ ଭିତରକୁ ପ୍ରବେଶ କରିପାରିବେ। ଏନେଇ ମଧ୍ୟ ଗାଇଡଲାଇନ ବା ନିର୍ଦ୍ଦେଶନାମା ଜାରି କରାଯାଇଛି। ଅଧିକ ସୂଚନା ପାଇଁ ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟଜିତ, କୁହାଯାଇପାରେ ଯେ କଟକଣା ଭିତରେ ପରମ୍ପରାକୁ କିନ୍ତୁ ଭାଙ୍ଗି ଦିଆଯାଉ ନାହିଁ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଟକଣା ଭିତରେ ରଥଯାତ୍ରାର ଆୟୋଜନ କରାଯିବ, ଏନେଇ ଘୋଷଣା କରିଛନ୍ତି ବା ଯେଉଁ ନିର୍ଦ୍ଦେଶ ରହିଛି ସେ ନେଇ ସୂଚନା ଦେଇଛନ୍ତି ଏସ୍ଆରସି।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆମେ ଦେଖିବା ଗତ ବର୍ଷ ଯେଉଁଭଳି ଭାବରେ ରଥଯାତ୍ରାକୁ ନେଇ ବାଦ ବିବାଦ ମଧ୍ୟରେ ହୋଇଥିଲା, ହବ କି ନାହିଁ ଆଶା ଆଶଙ୍କାରେ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, କିନ୍ତୁ ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ ମାନି ସ୍ୱତନ୍ତ୍ର ନିୟମ କରାଯାଇଥିଲା ରଥଯାତ୍ରା ପାଇଁ। ତେଣୁ ଚଳିତ ବର୍ଷ ମଧ୍ୟ ଯେତେବେଳେ ରଥଯାତ୍ରା ପଡୁଛି ଏବଂ ଚଳିତ ବର୍ଷ ମଧ୍ୟ କୋଭିଡର ଦ୍ୱିତୀୟ ଲହର ବର୍ତ୍ତମାନ ଜାରି ରହିଛି, ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରଥଯାତ୍ରା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ପରମ୍ପରା ମାନିବାକୁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଭକ୍ତ ଶୂନ୍ୟ ହେବ ରଥଯାତ୍ରା ଏବଂ କେବଳ ପୁରୀରେ ହିଁ ରଥଯାତ୍ରା ହେବ। ଏବଂ ଗତ ବର୍ଷ ଭଳି ଚଳିତ ବର୍ଷ ରାଜ୍ୟର ଯେଉଁ ଅଲଗା ଜାଗାରେ ରଥଯାତ୍ରା ହୁଏ, ବିଭିନ୍ନ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ହୁଏ, ତାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି। ଗତ ବର୍ଷ ଯେଉଁଭଳି ଭାବରେ ରଥଯାତ୍ରା ହୋଇଥିଲା, ଚଳିତ ବର୍ଷ ମଧ୍ୟ ଠିକ ସେଇଭଳି ଭାବରେ ରଥଯାତ୍ରା ହେବ। କେବଳ ପୁରୀରେ ହେବ, ଭକ୍ତ ଶୂନ୍ୟ ରଥଯାତ୍ରା ହେବ। ରଥଯାତ୍ରା ସମୟରେ 144 ଧାରା ଜାରି କରାଯିବ ବା କର୍ଫ୍ୟୁ ଜାରି କରାଯିବ। କୌଣସି ଲୋକ ଏଥିରେ ସାମିଲ ହୋଇପାରିବେନି ବା କୌଣସି ଭକ୍ତ ଚଳିତ ବର୍ଷ ରଥଯାତ୍ରାରେ ସାମିଲ ହୋଇପାରିବେ ନାହିଁ। କେବଳ କୋଭିଡ ନେଗେଟିଭ ଥିବା ରିପୋର୍ଟ ଥିବା ସେବାୟତଙ୍କ କଥା କହିବା ବା ରଥ ଟାଣିବାରେ ଯେଉଁ ପୋଲିସ ଅଧିକାରୀ ମାନେ ଯୋଗ ଦିଅନ୍ତି, କୋଭିଡ ନେଗେଟିଭ ରିପୋର୍ଟ ଥିବ କିମ୍ବା ଆପଣ ଯଦି ଦୁଇଟି ଡୋଜ ଭ୍ୟାକ୍ସିନ ନେଇ ସାରିଥିବେ ଯେଉଁ ପୋଲିସ ଅଧିକାରୀ ଏବଂ ସେବାୟତ ମାନେ, ସେମାନଙ୍କୁ ହିଁ କେବଳ ଅନୁମତି ମିଳିଛି। ସେଇମାନେ ହିଁ ଗତ ବର୍ଷ ଯେମିତି 500 ଲୋକ ଭିତରେ ରଥ ଟଣା ହୋଇଥିଲା, ଠିକ ସେଇଭଳି ଗୋଟେ ରଥକୁ 500 ଲୋକ ହିଁ ଟାଣିବେ ଏବଂ ସମସ୍ତଙ୍କର କୋଭିଡ ନେଗେଟିଭ ରିପୋର୍ଟ ଥିବା ଦରକାର ଏବଂ ଅବା ଦୁଇଟି ଡୋଜ ସେମାନେ ଭ୍ୟାକ୍ସିନେସନ ନେଇସାରିଥିବେ। ଅନ୍ୟପଟରେ ସାଧାରଣ ଭକ୍ତ ଏବଂ ଯୋଉ ଲୋକମାନେ ଅଛନ୍ତି, ଯୋଉ ଦୂର ଦୂରରୁ ଲୋକମାନେ ଆସନ୍ତି, ତାକୁ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବ୍ୟାନ୍ କରାଯାଇଛି। ସମସ୍ତ ଯୋଉ ଛକ ଜାଗା ଗୁଡିକ ରହିଥିବ ବଡ଼ଦାଣ୍ଡକୁ ଆସିବା ପାଇଁ, ସେଗୁଡିକ ସବୁ ସିଲ୍ କରାଯିବ। କୌଣସି ଲୋକ କିମ୍ବା ଭକ୍ତ ପ୍ରବେଶ କରିପାରିବେ ନାହିଁ। ସମ୍ପୂର୍ଣ୍ଣ କର୍ଫ୍ୟୁ ଜାରି କରାଯିବ। ସେ ନେଇ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଭାବରେ ଯେଉଁ ତାଙ୍କର ନିୟମ ରହିଛି ତାକୁ ବ୍ୟବହାର କରି 144 ଧାରା ପୁରୀରେ ଜାରି କରିବେ।
ସୌମ୍ୟଜିତ, ଏସବୁ ଭିତରେ ବାହାର ଲୋକଙ୍କୁ ମଧ୍ୟ ପୁରୀ ପ୍ରବେଶ ଉପରେ ମନା କରାଯାଇଥିବା ନେଇ ଭିଡିଓ ବାର୍ତ୍ତାରେ କହିଛନ୍ତି ଏସ୍ଆରସି ଏବଂ ଆବଶ୍ୟକ ସ୍ଥଳେ ଅନୁମତି ନେଇ ଯିବା ପାଇଁ ମଧ୍ୟ କୁହାଯାଉଛି।
ଦେଖନ୍ତୁ ସ୍ୱସ୍ତିକା, ଯେଉଁ ଗୁରୁତ୍ୱପୂର୍ଣ୍ଣ ବା ଏସେନ୍ସିଆଲ ସର୍ଭିସ ଯେଗୁଡିକ ରହିଛି ସେଗୁଡିକ ଖୋଲା ରହିବ, କିନ୍ତୁ ବାହାରୁ ଯେଉଁ ଭକ୍ତମାନେ ଆସୁଥିଲେ ସେମାନଙ୍କୁ ଗତ ବର୍ଷ ମଧ୍ୟ ଯେଉଁଭଳି ଭାବରେ ବ୍ୟାନ୍ କରାଯାଇଥିଲା, ସେମାନେ ସେଠାକୁ ଯାଇପାରିବେ ନାହିଁ। ବିଭିନ୍ନ ସ୍ଥାନରେ ବା ଟୋଲଗେଟ୍ ମାନଙ୍କରେ ଯେଉଁ ଚେକିଂ କରାଯାଉଥିଲା ଏବଂ ସେଠାରୁ ସେମାନଙ୍କୁ ଅଟକା ଯାଉଥିଲା, ଚଳିତ ବର୍ଷ ମଧ୍ୟ ଠିକ ସମାନ ଢଙ୍ଗରେ ହବ। ଗତ ବର୍ଷ ଯାହା ଯାହା ହୋଇଥିଲା ଏ ବର୍ଷ ମଧ୍ୟ ସେଇଆ ସେଇଆ ହବ। ଯେଉଁମାନଙ୍କର ଇମର୍ଜେନ୍ସି ସର୍ଭିସ ଥିବ ବା ଯେଉଁମାନଙ୍କର ମେଡିକାଲ କେସ୍ ଥିବ, କୌଣସି ହସ୍ପିଟାଲକୁ ଯାଉଥିବେ ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଥିବ, ତ ସେହି ସମୟରେ ସେମାନେ ଅନୁମତି ସ୍ଥାନୀୟ ପ୍ରଶାସନ ଯିଏ ରହିଛନ୍ତି ତାଙ୍କର ଅନୁମତି ନେବେ, ସ୍ଥାନୀୟ ପୋଲିସଠୁ ଅନୁମତି ନେବେ ଏବଂ ଯଦି ତାଙ୍କର କାର୍ଯ୍ୟଟି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥିବ ତେବେ ଯାଇ ସେମାନଙ୍କୁ ଅନୁମତି ଦିଆଯିବ ଯିବା ଆସିବା କରିବା ପାଇଁ। କିନ୍ତୁ ରଥ ଟାଣିବା କଥା କହିବା ବା ନୀତିକାନ୍ତିରେ ସାମିଲ ହେବା କଥା କହିବା ବା ଦର୍ଶନ କରିବା କଥା କହିବା, ଏସବୁ ଜିନିଷରେ କୌଣସି ସାଧାରଣ ଲୋକ ବା କୌଣସି ଭକ୍ତ ଅନୁମତି ନାହିଁ, ସେମାନଙ୍କୁ ଦିଆଯାଏ ନାହିଁ, ସେମାନେ ଯାଇପାରିବେ ନାହିଁ। ସମ୍ପୂର୍ଣ୍ଣ ରୂପେ ଭକ୍ତ ଶୂନ୍ୟ ରଥଯାତ୍ରା ହବ। କେବଳ ସେବାୟତ ଏବଂ ପୋଲିସ ଏଇମାନଙ୍କ ଦ୍ୱାରା ହିଁ ଚଳିତ ବର୍ଷର ରଥଯାତ୍ରାକୁ କରାଯିବ। ଗତ ବର୍ଷ ଯେଉଁଭଳି ଭାବରେ ହୋଇଥିଲା, ଏ ବର୍ଷ ମଧ୍ୟ ସମାନ ଢଙ୍ଗରେ ରଥଯାତ୍ରା ପାଳନ କରାଯିବ। ସମସ୍ତ କୋଭିଡ କଟକଣାକୁ ପାଳନ କରି ବା ଯେଉଁ ସେବାୟତ ମାନେ ନୀତିକାନ୍ତି କରିବେ, ସେମାନେ ମଧ୍ୟ ସମସ୍ତ କୋଭିଡ କଟକଣା ମାନି ନୀତିକାନ୍ତି କରିବେ। ସାମାଜିକ ଦୂରତା କଥା କହିବା, ସାନିଟାଇଜର ବ୍ୟବହାର କଥା କହିବା, ମାସ୍କ ପରିଧାନ କଥା କହିବା, ଏ ତମାମ ଜିନିଷକୁ ପାଳନ କରି କମ ସେବାୟତ ଯେଉଁ
କୁହାଯାଇପାରେ ଯେ ସୌମ୍ୟଜିତ, ଚଳିତ ବର୍ଷ ମଧ୍ୟ ସେଇ ସମାନ ଭାବରେ ଘୋଷଯାତ୍ରାର ଆୟୋଜନ କରାଯିବ, ଯେଉଁ କଟକଣା ଗତ ବର୍ଷ ମଧ୍ୟ ରହିଥିଲା। ଏବଂ ବଡ଼ କଥା ହେଉଛି 500 ସେବାୟତଙ୍କ ଭିତରେ ବା 500 ଲୋକଙ୍କ ଭିତରେ ଗୋଟିଏ ଗୋଟିଏ ରଥ ଟଣାଯିବ ଏବଂ ସମସ୍ତ ପ୍ରକାରର କଟକଣାକୁ ମଧ୍ୟ ପାଳନ କରାଯିବ। ଏନେଇ ଯାହା ଭିଡିଓ ବାର୍ତ୍ତା ଜରିଆରେ ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା।